ବନ ବିଭାଗର ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ଚଣ୍ଡିଖୋଲ ବନଖଣ୍ଡର ରାତ୍ର ଜଗୁଆଳି ଲାଲୁଙ୍କ ଦୌରାତ୍ମ୍ୟ। ଗ୍ରାମବାସୀଙ୍କ କହିବା ଅନୁସାରେ 16 ଅଗଷ୍ଟ ରାତି 8ଟା ସମୟରେ ନାରଣ ସାମଲ ବାଇକ୍ରେ ଘରକୁ ଫେରିବା ସମୟରେ ମଦ୍ୟପ ଅବସ୍ଥାରେ ଲାଲୁ ଚାନ୍ଦା ମାଗିବା ସହ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ। ଏଥିନେଇ ଗ୍ରାମବାସୀ ପଚାରିବାରୁ ବନ ଜଗୁଆଳି ଲାଲୁ କିଛି ଅସାମାଜିକ ବା ଗୁଣ୍ଡାମାନଙ୍କୁ ସାଙ୍ଗରେ ଧରି ନାରାୟଣ ଓ ତାର ସପରିବାରକୁ ସେହିଦିନ ରାତିରେ ମରଣାନ୍ତକ ଆକ୍ରମଣ କରିବା ସହ ନାରାୟଣକୁ କେଉଁଆଡ଼େ ଉଠାଇ ନେଇଯାଇଛନ୍ତି। ଏ ବିଷୟରେ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେବାକୁ ମନା କରିଦେଇଛନ୍ତି।
ଶୁନି ଶୁନି ମୋ ପୁଅ ତଣ୍ଟିକି ଧରି ବୋଝାଲି ଧରିଲେ ଯେତେବେଳେ ହାଣିବେ ବୋଲି ଇଏ କଣ
ଭୁଜାଲି ଧରିକି ମାରିବାକୁ ମୁଁ ତାକୁ ଗୋଟେ ଧକ୍କା ଦେଇଦେଲି, ମୋ ଭାଇକି କୁଆଡ଼େ ନେଲେ କି ମୁଁ
ଧକ୍କା ପକେଇଲା ମୋ ପୁଅକୁ। ତାଙ୍କ ହାତରୁ ମୋ ପୁଅ ଖସିଗଲା କି କଣ କଲା, କୁଆଡ଼େ ଗଲା ମୁଁ ବି ଦେଖିନାହିଁ।
ତାପରେ ବାଧ୍ୟ ହେଇକି ମୁଁ ଗାଁ ଲୋକଙ୍କୁ ଡାକିଲି, ମତେ ବଞ୍ଚାଅ, ମରିଯାଉଛି ଆମକୁ।
ମୁଁ ତ ବେହୋସ ହେଇଗଲି। ମୋ ପୁଅ ଦାଣ୍ଡରେ ଯେତେବେଳେ ଡାକିଲା ବଞ୍ଚାଅ ବଞ୍ଚାଅ, କାର୍ତ୍ତିକ ନାୟକ ତା ସ୍ତ୍ରୀ କୁଆଡ଼େ ଦୌଡ଼ିକିରି ଆସିଲେ।
ସେଇଠୁ ମତେ ଘରେ ପୁରେଇକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ସେ ସମସ୍ତଙ୍କୁ ଗାଁ ବାଲାକୁ ଡାକିଲେ। ମୁଁ ବେହୋସ ହେଇଯାଇଛି।
ପୁଅକୁ ପାଇବା ଆଶାରେ ନାରାୟଣ ମା ସ୍ୱର୍ଣ୍ଣପ୍ରଭା ସାମଲ ବଡ଼ଚଣା ଥାନାରେ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ ପୋଲିସ ହାତ ଶୂନ୍ୟ। ଏଠି ପ୍ରଶ୍ନ ଉଠେ, ଲାଲୁ ସରକାରୀ ଚାକିରିଆ ନା ଗୁଣ୍ଡା?
ଯେତେବେଳେ ଫୋନ କଲେ ଆମ ଛୁଆ ସବୁ ଦୌଡ଼ିକିରି ଗଲେ।
କେତେ ଟାଇମ୍ ହେବ ରାତିରେ?
7ଟା ବେଳେ, 7ଟା 8ଟା ବେଳେ ପିଲାମାନେ ଯେତେବେଳେ ଦୌଡ଼ା ଦୌଡ଼ି ଗଲେ, ସିଏ ସେଇଠୁ ପିଲାମାନଙ୍କୁ ଧମକ ଚମକ ଦେଖେଇ ବାଡ଼େଇବୁ, ଅମକ କରିବୁ, ସମକ କରିବୁ। ପିଲାମାନଙ୍କ ଭିତରେ ତାଙ୍କର ଧସକା ଧସକି ହେଲା। ସେ ଲାଲୁ କହୁଛି ସେତିକି।
ଏତେ ସବୁ ଘଟଣା ପରେ ବି ପଦକ୍ଷେପ ନେଉନାହାନ୍ତି ବନ ବିଭାଗ ଅଧିକାରୀ। ଘଟଣାର 4 ଦିନ ପରେ ବି ନ୍ୟାୟ ପାଇଲେନି ସ୍ୱର୍ଣ୍ଣପ୍ରଭା। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର ସଞ୍ଜୟ ନଗର ଗ୍ରାମରେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଆଜି ଦୋକାନ ବନ୍ଦ କରିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଅନୁଯାୟୀ ଆଜି 24 ତାରିଖଠାରୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ କହିଥିଲେ। ତେଣୁ ବ୍ୟବସାୟୀମାନେ ଦୋକାନ ମଧ୍ୟ ଖୋଲିଥିଲେ। କିନ୍ତୁ ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ ଦୋକାନ ଖୋଲିବା ନେଇ ମନା କରିବାରୁ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ତେଣୁ ବହୁ ସମୟ ଧରି ବ୍ୟବସାୟୀମାନେ ତାଙ୍କୁ ଘେରାଉ କରି ରଖିଥିଲେ। ପୂର୍ବ ରାତିରୁ ପ୍ରଶାସନ ତରଫରୁ କୌଣସି ସୂଚନା ନ ଦିଆଯାଇ ସକାଳୁ ହଠାତ୍ ଦୋକାନ ବନ୍ଦ କରିବା ନେଇ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ନିୟମ ଜଗନ୍ନାଥ ପ୍ରସାଦରେ କ'ଣ ପାଇଁ ଲାଗୁ ହେବ ନାହିଁ ବୋଲି ବ୍ୟବସାୟୀମାନେ କହିଥିଲେ। ଦୋକାନ ବନ୍ଦ ପାଇଁ ପୂର୍ବ ସୂଚନା ନ ଦେଇ ଦୋକାନ ବନ୍ଦ କରିବାର ପ୍ରତିବାଦ କରିବା ସହ ଆଗାମୀ ଦିନରେ ରାସ୍ତା ଉପରେ ଆନ୍ଦୋଳନ ହେବ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର।
ଯେଉଁ ଦୋକାନ ଖୋଲିବା ନେଇ ଜଗନ୍ନାଥ ପ୍ରସାଦରେ ଯେଉଁ ପରିସ୍ଥିତି ଉପୁଜିଛି, ଆପଣ କ'ଣ କହିବେ?
ଆମର ତ ଗତ 22 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଡିକ୍ଲେୟାର ହେଇଥିଲା, କଣ୍ଟେନମେଣ୍ଟ ୱିଥ୍ ସଟ୍ଡାଉନ୍। ତାପରେ ଆମ ପାଖକୁ କିଛି କାଗଜପତ୍ର ଆସିନି କି ଖାଲି BDO ଆମକୁ ଫୋନ୍ ମାଧ୍ୟମରେ କହିଥିଲେ ଯେ ସଟ୍ଡାଉନ୍ ବଢ଼ିବ। ଆଉ ସେ ସନ୍ଧ୍ୟା ତାଙ୍କୁ ଆମେ କହିଥିଲୁ ଲୋକମାନଙ୍କ ପାଖରେ ରାସନ ସାମାନ ସରିଗଲାଣି, ଲୋକମାନଙ୍କ ଘରେ କିଛି ରାସନ ସାମାନ ନାହିଁ, ଯଦି ଆମେ ଦିନେ ଦୁଇ ଦିନ ସେମାନଙ୍କୁ ଗ୍ୟାପ୍ ନ ଦେବା ତାହେଲେ ଏଠି ପରିସ୍ଥିତି କିଛି ଅଲଗା ଉପୁଜିବ। ତା କହିଲେ ସେ କହିଥିଲେ ମୁଁ ସବ୍ କଲେକ୍ଟର ବୁଝିକି କହିବି। ସେ ଆଉ ମୋତେ କହିନାହାନ୍ତି। ଯାହାଦ୍ୱାରା କି ମୁଁ ଏବେ ପର୍ଯ୍ୟନ୍ତ ବୁଝିଛି ଯେ ସଟ୍ଡାଉନ୍ ଉଠିଯାଇଛି। କିନ୍ତୁ BDO ଏବେ ଗୋଟେ 10-15 ମିନିଟ୍ ତଳେ ଫୋନ୍ କରି ମୋତେ କହିଛନ୍ତି ନା ଭିସି ଚାଲିଛି, ଭିସି ପରେ ଘଣ୍ଟାଟେ ପରେ ଆସନ୍ତୁ, ମିଟିଂ କରିବା ସଟ୍ଡାଉନ୍ ବିଷୟରେ କ'ଣ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପେଗରପଡ଼ା ଡିଲରଙ୍କ ପରିବର୍ତ୍ତନକୁ ହିତାଧିକାରୀଙ୍କ ବିରୋଧ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତ୍ୟେକ ମାସ ହିତାଧିକାରୀମାନଙ୍କୁ ଚାଉଳ, ଗହମ ଓ କିରୋସିନି ତେଲ ଯୋଗାଇ ଦିଆଯାଏ। ପେଗରପଡ଼ା ଗ୍ରାମ ପଞ୍ଚାୟତରେ ଅନିୟମିତତା ହେବାରୁ କିଛି ମାସ ହେବ ଲହୁଣୀ ଗ୍ରାମ ପଞ୍ଚାୟତ ସହିତ ସଂଯୁକ୍ତ କରାଯାଇ ଡିଲର କୈଳାସ ଚନ୍ଦ୍ର ପରିଡ଼ା ରାସନ ସାମଗ୍ରୀ ହିତାଧିକାରୀମାନଙ୍କୁ ଦେଇ ଆସୁଥିଲେ। ତାଙ୍କୁ ପରିବର୍ତ୍ତନ କରାଯାଇଛି। ଖବର ଶୁଣି ଆଜି ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ପେଗରପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ହିତାଧିକାରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବା ସହ ଡିଲର ପରିବର୍ତ୍ତନ ନ କରିବାକୁ ଏକ ସ୍ମାରକପତ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁରରେ 26 ନମ୍ବର ଜାତୀୟ ରାଜପଥ ବାଡ଼ନୀପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ 26 କିଲୋମିଟର ପାଲଟିଛି ମରଣଯନ୍ତା। ଶହ ଶହ ଖାଲଖମା ସୃଷ୍ଟି ହୋଇଛି। ଆଉ ଦୈନିକ ଶହ ଶହ ଗାଡ଼ି ଯାତାୟାତ ହେଉଥିବା ବେଳେ ଅନେକ ଦୁର୍ଘଟଣାକୁ ଆମନ୍ତ୍ରଣ ମଧ୍ୟ କରୁଛି। ଆଉ ଏହି 26 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% କାର୍ଯ୍ୟ କରି ଠିକା ସଂସ୍ଥା ମନୋପଲି ଚଲାଇଛି। ଯାହାକୁ ନେଇ ଆଜି ଜୟପୁର ବିଜେଡି ତରଫରୁ ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏନ୍ଏଚ୍ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଛନ୍ତି। ଏକ 3 ଦଫା ସମ୍ବଳିତ ଦାବିପତ୍ର ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଛି।
Ajay Kumar Mohanty, examiner, NH division, Jeypore.
Sir, Biju Janata ତରଫରୁ ଆଜି ଘେରାଉକୁ ଦାବିପତ୍ର ଦେଇଛନ୍ତି। ଆପଣ କ'ଣ ଦାବିପତ୍ର ଦେଇଛନ୍ତି, କ'ଣ ପଦକ୍ଷେପ ନେବେ?
ସେ ଦାବିପତ୍ର ଦେଇଛନ୍ତି ରିପେୟାରିଂ ୱାର୍କ ତ୍ୱରାନ୍ୱିତ କରିବା ପାଇଁ। ଆମେ ସେଇ ଅନୁସାରେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ, 15 ଦିନ ଭିତରେ ରିପେୟାରିଂ ୱାର୍କ ସାରିବୁ ଆଣ୍ଡ ତାଙ୍କର କମ୍ପ୍ଲିସନ୍, ମାନେ ରୋଡ଼ କମ୍ପ୍ଲିସନ୍ ପାଇଁ ଇନ୍ ଅଲ୍ ରେସ୍ପେକ୍ଟ ମେ 7 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ଆମେ ମେ ମାସ ଭିତରେ କମ୍ପ୍ଲିଟ୍ କରିବାକୁ।
ସେପଟେ ଆସନ୍ତା 15 ଦିନ ମଧ୍ୟରେ ରାଜପଥର ମରାମତି କାର୍ଯ୍ୟ ହେବ। ଏଥିସହିତ ରାସ୍ତା ନିର୍ମାଣ କାର୍ଯ୍ୟ ଆସନ୍ତା ମେ ମାସ ସୁଦ୍ଧା ହେବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ଶ୍ରୀମତୀ ଇନ୍ଦିରାନନ୍ଦ, ବିଜେଡ଼ି ନେତ୍ରୀ।
ଆଜି କ'ଣ ପାଇଁ ଏନ୍ଏଚ୍ ଘେରାଉ କରୁଥିଲା, କ'ଣ ଦାବି ରହିଛି?
ଆପଣମାନେ ଜାଣିଛନ୍ତି ଯେ ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ଜୟପୁରରୁ ଆପଣଙ୍କର କୋରାପୁଟ ରାସ୍ତା, ଏନ୍ଏଚ୍ ରାସ୍ତା। ସେଇ ରାସ୍ତାର ଯେଉଁ ସ୍ୱପ୍ନ ଦେଖିଥିଲେ ଲୋକମାନେ ଯେ ଆମର ଦୀର୍ଘ ଦିନର ଦାବି ପୂରଣ ହେବ, ଏକ ଡବଲ ରୋଡ ଏନ୍ଏଚ୍ ତିଆରି ହେବ, ସେଇ ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନରେ ଥିବା ଗୋଡ଼ଭଙ୍ଗା ଗ୍ରାମର ଏକ ବିଲରୁ ଆଜି ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ଧର୍ମଗଡ଼ ଥାନା କେବିଡି ଗ୍ରାମର ଶକ୍ତି ସ୍ୱରୁ ନାୟକ। ସେ ଆଜିକୁ ଏକ ସପ୍ତାହ ହେବ ନିଖୋଜ ଥିବାବେଳେ ପରିବାର ବର୍ଗ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ମାନସିକ ବିକୃତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚି ଶବ ଜବତ କରିଥିଲେ। ଏନେଇ ଧର୍ମଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ହେଲେ ଏନେଇ ବୃଦ୍ଧ ନିଖୋଜ ଥିବା ଘଟଣା ଧର୍ମଗଡ଼ ଥାନାରେ ଏତଲା ଦିଆଯାଇଥିବା ଧର୍ମଗଡ଼ ଥାନା ଅଧିକାରୀ ଚନ୍ଦ୍ରଶେଖର ଶବର ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନବରଙ୍ଗପୁର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। 1942 ମସିହା ଅଗଷ୍ଟ 24 ତାରିଖରେ ଇଂରେଜମାନଙ୍କ ଦ୍ୱାରା ଅତର୍କିତ ଗୁଳିକାଣ୍ଡର ଶିକାର ହୋଇ 19 ଜଣ ସ୍ୱାଧୀନତା ସଂଗ୍ରାମୀ ପାପଡ଼ାହାଣ୍ଡିସ୍ଥିତ ଟୁରି ନଦୀ କୂଳରେ ପ୍ରାଣ ହରାଇଥିଲେ। ସେମାନଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାପଡ଼ାହାଣ୍ଡିସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭପୀଠଠାରେ ଏହା ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଶହୀଦ ମଶାଲ ପାପଡ଼ାହାଣ୍ଡିଠାରେ ପହଞ୍ଚିବା ପରେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସାଂସଦ ରମେଶ ମାଝୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସିପି ନୀତିନ କୁଶଲକର ତଥା ଅନ୍ୟାନ୍ୟ ଅତିଥି ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଲୋକେ କୁହନ୍ତି ମୋ ଘର ମୋ ମନ୍ଦିର, କିନ୍ତୁ ଆଜି ଆମେ ଏହି ଆମ ବଦଲିଗୁଡ଼ା ଗ୍ରାମରେ ଦେଖିବାକୁ ପାଇଛୁ ଏଭଳି ଏକ ଦୃଶ୍ୟ, ଯେଉଁଥିରେ ମୋ ଘର ମୋ ମନ୍ଦିରର ଦୃଶ୍ୟ ହିଁ ସାମ୍ନାକୁ ଆସିଛି। ଯେଉଁଠି ପାଇଖାନାରେ ଲୋକ ଗୋଟିଏ ପରିବାରର 2 ଜଣ ସଦସ୍ୟ ନିଜ ଘର ଭାଙ୍ଗିଯିବା ପରେ ଏଇଠି ଆସି ଆଶ୍ରୟ ନେଇଛନ୍ତି।
କୋରାପୁଟ ଜିଲ୍ଲା ଟାଙ୍କୁଆ ପଞ୍ଚାୟତରେ ଗୋଟିଏ ଦମ୍ପତି ରୁହନ୍ତି। ଏମାନେ ଜଙ୍ଗଲରୁ କାଠ ସଂଗ୍ରହ କରି ଦୁଇ ପଇସା ରୋଜଗାର କରି ନିଜ ପେଟକୁ ଦାନା ଦିଅନ୍ତି। ସରକାରଙ୍କ ଯୋଜନା ହାତ ପାହାନ୍ତାରେ ଥିଲେ ମଧ୍ୟ ଏହି ଦମ୍ପତିଙ୍କ ପାଇଁ ଆବାସ ଘୋର ଖଣ୍ଡେ ସାତ ସପନ। ହେଲେ ବି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ପେଟକୁ ସେ ପୋଷନ୍ତି। ବର୍ତ୍ତମାନ ପାଇଖାନା ଘରେ ତାଙ୍କର ଜୀବନ ବିତୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ପାଇଖାନା ସାଜିଛି ଆଶ୍ରୟସ୍ଥଳୀ। ଦୀର୍ଘ 10 ବର୍ଷ ତଳେ ଛାତ ଛପର ଘର କରିଥିଲେ ଗଣେଶ ମାଳି। କିନ୍ତୁ ପ୍ରବଳ ବର୍ଷା ହେବାରୁ ଘର ମାଟିରେ ମିଶିଗଲା। ଫଳରେ ଦୀର୍ଘ 3 ବର୍ଷ ହେଲା ବାଧ୍ୟ ହୋଇ ପାଇଖାନାରେ ରହି ଆସୁଛନ୍ତି ଗଣେଶ, ତାଙ୍କ ସ୍ତ୍ରୀ ଦୈମତୀ ମାଳି।
ଏଇଠିକା କି ଏଲେ ଏଇଠି କେମିତି ରହୁଛନ୍ତି କି ଆମମାନେ?
ଏଇଠି ଆସିଲି।
କେଉଁଠି ରହୁଛନ୍ତି ଆମର ଏଠି?
ଏଇଠି ଆସୁଛି। ଏଇଠି ଘର, ଏଇଟା ଘର ଥିଲା, ଭାଙ୍ଗିଗଲା ତାଙ୍କର।
ହଁ ହଁ
ଭାଙ୍ଗିଗଲା କି ଲେଟ୍ରିନ୍ରେ ଶୋଇଲେନି ତାଙ୍କେ।
କେଉଁଠି ରହୁଛନ୍ତି ଏଠି ଆମମାନେ?
ତାଙ୍କେ ମନ ହେଲାନି, ଗୋଟେ 2 ବର୍ଷ ପୁରା ହେଇଗଲାନି।
ହେଲେ ଏଇ ଘର 2 ବର୍ଷ ଆଗରୁ ଭାଙ୍ଗି ଯାଇଛି କି?
କିଛି ନାହିଁ, କିଛି ହେଇନାହିଁ।
ଏ 2 ବର୍ଷ ହେଲାଣି। ତାମାନେ ତମ ଗାଁ ଲୋକ କି ଆମମାନେ କି ସରକାର କାହାକୁ କହିଛନ୍ତି କିଛି ଆମର ଘର ଦ୍ୱାର ବୋଲି ଦରକାର?
କିଛି କରିପାରିଲେନି ନାହିଁ, କିଏ କିଛି କରିପାରିବେ ନାହିଁ। ସବୁ ଅଙ୍କାରରେ ଦୁଆରରେ ସବୁ ସମସ୍ତେ ଅଛି।
ସରକାର ସହାୟତା କହିଲେ ଗଣେଶଙ୍କୁ 5 କେଜି ଚାଉଳ ମିଳୁଥିବା ବେଳେ ତାଙ୍କ ସ୍ତ୍ରୀକୁ 5 କେଜି ଚାଉଳ ମଧ୍ୟ ମିଳୁନାହିଁ। ଦୁଇ ଜଣ ସକାଳୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ କାଠ କରଡ଼ି ସଂଗ୍ରହ କରି ତାକୁ ବିକ୍ରି କରିଥାନ୍ତି। ଯେଉଁଦିନ ଜଙ୍ଗଲକୁ ଯାଇପାରନ୍ତି ନାହିଁ, ସେଇଦିନ ଭୋକରେ ଶୋଇପଡ଼ନ୍ତି। ସେଥିପାଇଁ ସରକାର ସହାୟତା ପାଇଁ ସେମାନେ ରାତିଦିନ ଚାହିଁ ବସି ରହିଛନ୍ତି।
ଦେଖିବା ଆଗାମୀ ଦିନରେ ଏଇ ପରିବାରଙ୍କୁ କେବେ ଖଣ୍ଡେ ଆବାସ ଘର ଗୃହ ମିଳିବ, ଆବାସ ଘରରେ ଏମାନେ ନିଜ ପରିବାରକୁ ସୁନ୍ଦର କରିବେ। ଦେଖିବା ବାକି ରହିଲା। ଜୟପୁରରୁ କିଶୋର ପଟ୍ଟନାୟକ, ସ୍ୱାସ୍ଥ୍ୟ ନ୍ୟୁଜ୍।
ମହୁରୀ କାଳୁଆ ପୀଠରେ ବୃକ୍ଷରୋପଣ ଓ ମୁଁ ବି ବଞ୍ଚିବାକୁ ଚାହେଁ କାର୍ଯ୍ୟକ୍ରମ। ଆଜି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆଙ୍କ ପୀଠ ପରିସରରେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ବୃକ୍ଷ ସୁରକ୍ଷା ଅଭିଯାନ ମୁଁ ବି ବଞ୍ଚିବାକୁ ଚାହେଁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂସ୍ଥା ପକ୍ଷରୁ ପିଜୁଳି, ବାହାଡ଼ା, ସାହାଡ଼ା, ନରକୋଳି, ବେଲ, ଗୁଆ ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ଦୀପକ ପାତ୍ର, ବନମାଳୀ ପ୍ରଧାନ, ଶିବରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, Swastik news. Ganesh ପୂଜା କଲେ ଭସାଣିରେ ରଙ୍ଗ ବୋଳି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗାଲ ପଞ୍ଚାୟତ ଅଧୀନରେ ଥିବା MPV 46 ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ରଙ୍ଗ ବୋଳି ଏକାଠି ହୋଇ ସାମାଜିକ ଦୂରତା ଓ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ଫୁ କରି ଉଡ଼ାଇଦେଲେ ଗ୍ରାମର ଲୋକେ। ସୂଚନାଯୋଗ୍ୟ ଯେ MPV 46 ଗ୍ରାମର ଏକ ବ୍ଲକରେ ଗଣେଶ ପୂଜା କରିଥିଲେ, ଯେଉଁଠାରେ ଗ୍ରାମର ସମସ୍ତ ଲୋକ ଏକାଠି ହୋଇ ପୂଜା କରିଥିଲେ। ସେହିପରି ଆଜି ବିସର୍ଜନ ପାଇଁ ମଧ୍ୟ ସେମାନେ ଏକାଠି ହୋଇ ଜାକଜମକ ସହକାରେ ଗଣେଶଙ୍କୁ ବିସର୍ଜନ ପାଇଁ ଭସାଣି ଶୋଭାଯାତ୍ରାରେ ଆୟୋଜନ ହୋଇଥିଲା। ଗ୍ରାମର ଗଣେଶ ପୂଜା ପାଇଁ ସମସ୍ତେ ଖିଚୁଡ଼ି ଭୋଗ ମଧ୍ୟ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି। ସେମାନଙ୍କର ଏହି କାମକୁ ବିରୋଧ କରୁଥିବାରୁ ସେମାନେ ଆମ ଗ୍ରାମରେ ଆମେ ବୁଝିବୁ କହି ଅନ୍ୟମାନଙ୍କୁ ଏଡ଼ାଇ ଦେଇଥିଲେ। ଏମାନଙ୍କ ମଧ୍ୟରେ ଯଦି ଜଣେ କେହି କରୋନା ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ସୁପର ସ୍ପ୍ରେଡର ହେବାକୁ ସମୟ ଲାଗିବ ନାହିଁ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।